ଚ୍ୟାନେଲରେ। ତ ଆଜି ଗୋଟେ ଅପଡ଼େଟ୍ ଦେବି, ତା ସହିତ ମୁଁ ଆଜିର ବ୍ଲଗ୍ଟା ବି ଏଇଠୁ ଷ୍ଟାର୍ଟ କରୁଛି। ଆଉ ପାଖାପାଖି 8-10 ଦିନ ହେଇଗଲାଣି ଭିଡ଼ିଓ କିଛି ଅପଲୋଡ଼ କରିନଥିଲି। ଭାବିଲି ଆଜି ଗୋଟେ ଭିଡ଼ିଓ କରିବି ବୋଲି। ଆଉ ସ୍ୱାମୀ ଏଇଠି ଅଛନ୍ତି, ସେ ଆସିବେ ବର୍ତ୍ତମାନ। ତ ମୁଁ ଯେଉଁ ଅପଡ଼େଟ୍ଟା କଥା କହୁଥିଲି, ଆକ୍ଚୁଆଲି ଅପଡ଼େଟ୍ଟା ହେଉଛି ବର୍ତ୍ତମାନ ଶିବାଶିଷ ୱିପ୍ରୋରେ ରେଜିଗ୍ନେସନ୍ ଦେଇଦେଇଛନ୍ତି ଆଉ ସେ ବର୍ତ୍ତମାନ ନୋଟିସ୍ ପିରିୟଡ଼ରେ ଅଛନ୍ତି। ଆଉ ତାଙ୍କର ଲାଷ୍ଟ ୱାର୍କିଂ ଡେ ହେଉଛି 21 ଜୁଲାଇ ଏଇ ମାସରେ। ଆଜି ହେଉଛି 3 ଜୁଲାଇ, 3 ନା? ଆଜି ହେଉଛି 3 ଜୁଲାଇ ଆଉ 21ରେ ତାଙ୍କର ଲାଷ୍ଟ ୱାର୍କିଂ ଡେ ଅଛି। ତ ତାପରେ ସେ ଅଦର କେଉଁ କମ୍ପାନୀରେ ଜଏନ୍ କରୁଛନ୍ତି, ସେଇଟା ସେ କହିବେ। ତ ତା ଉପରେ ଭିଡ଼ିଓ ଆମେ ଗୋଟେ ଭଲ ଭିଡ଼ିଓ ଗୋଟେ ଆଣିବୁ। ମୁଁ ଆକ୍ଚୁଆଲି ଆମେ ସେଦିନ ଲାଇଭ୍ରେ ଆସିଥିଲୁ, ମୁଁ ଏଇଟା ଆମେ କହିଛୁ, ବାକି ବହୁତ ଜଣ ବି ଦେଖିନଥିଲେ। ମୁଁ ଭାବିଲି କି ମୁଁ କହିଦିଏ। ଲାଇଭ୍ରେ ସେଦିନ ଆସିଥିଲୁ, କହିଥିଲି, ସେୟାର କରିଥିଲୁ ସେଇ ଜିନିଷଟା। ତ ସେ କାହିଁକି ରେଜିଗ୍ନେସନ୍ ଦେଲେ ଆଉ କେଉଁ କମ୍ପାନୀରେ ଜଏନ୍ କରିବେ ଆଉ ପୁରା ଡିଟେଲ୍ସଟା, ଆଉ ତାଙ୍କର ଫାର୍ଷ୍ଟ କମ୍ପାନୀ କ'ଣ ଥିଲା କ'ଣ ନାହିଁ, ତ ଏସବୁ ଡିଟେଲ୍ସ, ଆଉ କେଉଁଠି ବର୍ତ୍ତମାନ ଆମେ ବାଙ୍ଗାଲୋର ଛାଡ଼ୁଛୁ ନା ବାଙ୍ଗାଲୋରରେ ରହୁଛୁ କି ଆଉ କେଉଁଠିକି ଯାଉଛୁ, କ'ଣ କରୁଛୁ, ତା ଉପରେ ଡିଟେଲ୍ସରେ ଭିଡ଼ିଓଟା ସିଏ ବନେଇବେ ସ୍ପେସିଆଲି। ବଟ୍ ଏବେ ନୁହଁ, ଯେତେବେଳେ ସିଏ ନୂଆ କମ୍ପାନୀ ଜଏନ୍ କରିବେ ସେତେବେଳେ ହିଁ ଆମେ ସେ ଭିଡ଼ିଓଟା ଚେଞ୍ଜ ମାନେ ବନେଇବୁ। ମାନେ ଘର ଚେଞ୍ଜ କରିବାର ଅଛି, ଘର ଚେଞ୍ଜ କଲେ ଯାଇକି ବନେଇବୁ। ଘର ମାନେ ସିଟି ବି ଆମକୁ ଚେଞ୍ଜ କରିବାକୁ ପଡ଼ିପାରେ, ଘର ଚେଞ୍ଜ କରିବାକୁ ପଡ଼ିପାରେ, ନହେଲେ ସିଟି ଚେଞ୍ଜ କରିବାକୁ ପଡ଼ିପାରେ। ତ ସସ୍ପେନ୍ସ ସବୁ ତ ଦେଖାଯାଉ, ତା ଉପରେ ସେ କହିବେ। କିଛି କହିବ ତ?
କିଛି କୁହ। ହାଏ।
ହ୍ୟାଲୋ।
ତ ଏବେ ତ ପରିବା ଆଣିବା ପାଇଁ ଯାଉଥିଲୁ, ସେ କହିବାରୁ ତ ମୁଁ କହୁଛି। କ'ଣ କହିବି, ଆକ୍ଚୁଆଲି ୱିପ୍ରୋରେ ମୋର 21 ତାରିଖ ହେଲା ଲାଷ୍ଟ, ଆଉ 26 ତାରିଖରେ ମୁଁ ଆଉ ଗୋଟେ ନୂଆ କମ୍ପାନୀ ଜଏନ୍ କରୁଛି। ତ ଏବେ ତ ମୋ ପାଖରେ ଅଫର୍ ଅଛି, 11-12ଟା କମ୍ପାନୀର ଅଫର୍ ଅଛି। ତ ତା ଭିତରୁ ଯେଉଁଟା ବେଷ୍ଟ ସାଲାରୀ ଦେଉଛି, ଯେଉଁଟା ଅଧିକ ସାଲାରୀ ଦେବ ଆଉ କମ୍ପାନୀର ୱାର୍କ ଏନଭାୟରମେଣ୍ଟ ଯେଉଁଟାର ଭଲ ଅଛି, ମୁଁ ସେଇଟାକୁ ଜଏନ୍ କରିବି। ମୁଁ ତ ଅଲରେଡ଼ି ଡିସାଇଡ଼୍ କରିସାରିଛି କେଉଁ କମ୍ପାନୀ ଜଏନ୍ କରିବି ବୋଲି। ଅନ୍ୟ କମ୍ପାନୀକୁ ସବୁ ମନା କରିଦେଇଛି, ମେଲ୍ କରିଦେଇଛି କି ମୁଁ ଜଏନ୍ କରିବିନି ୱିଥ୍ ପ୍ରପର୍ ରିଜିନ୍। କିନ୍ତୁ ଯେଉଁଟାରେ ଜଏନ୍ କରିବି ସେ କମ୍ପାନୀ ନାଁଟା ଏବେ କହିବିନି, କାରଣ ଆହୁରି ରହିଲାଣି 20-25 ଦିନ।
But ସେଇଟା କୁହାହବନି ଏବେ ଆଉ।
ତା ଭିତରେ ଯଦି ଆଉ କେଉଁ କମ୍ପାନୀ ମୋତେ ତାଠାରୁ ଭଲ ଅଫର୍ ଦେଲା, ତ ମୁଁ ସେଠି ଜଏନ୍ କରିଯିବି। ତ ସେଥିପାଇଁ କହିବାଟା ଠିକ୍ ନୁହେଁ, କାରଣ ମୁଁ କହୁଥିବି ସେତେବେଳେ ଜଏନ୍ କଲାବେଳକୁ ଆଉ କେଉଁ କମ୍ପାନୀରେ ଜଏନ୍ କରିବି, ଫେରେ ପ୍ରୋବ୍ଲେମ୍। ବାକି ମୁଁ 26 ଜୁଲାଇରେ ହିଁ ଜଏନ୍ କରୁଛି। 21ରେ ୱିପ୍ରୋ ଛାଡ଼ୁଛି, 26ରେ ନୂଆ କମ୍ପାନୀ ଜଏନ୍ କରୁଛି। ତ ଏଇଭଳିଆ ଲାଇଫ୍ରେ ଷ୍ଟ୍ରଗଲ୍ କରି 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 ଏପର୍ଯ୍ୟନ୍ତ ଆସିକି ପହଞ୍ଚିଛୁ।
ସେ
ତ ସେଟା ତ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବୁ, କ'ଣ କେମିତି ଫାର୍ଷ୍ଟ କମ୍ପାନୀ ମୋର କ'ଣ ଥିଲା, ସେକେଣ୍ଡ କମ୍ପାନୀ, ଥାର୍ଡ କମ୍ପାନୀ, ସବୁ କମ୍ପାନୀ ବିଷୟରେ ମୁଁ କହିବି।
ହଁ। ବହୁତ ସାରା ଷ୍ଟ୍ରଗଲ୍ କରିଛନ୍ତି ସିଏ। ମତେ ଲାଗୁଛି କି ସେଇ ଭିଡ଼ିଓଟା ଆମେ ୟା ପରେ ସିଏ ଗୋଟେ ଭିଡ଼ିଓ ପର୍ଟିକୁଲାର ବନେଇବେ ତା ଉପରେ। ଆଉ ମତେ ଲାଗୁଛି କି ସେ ଭିଡ଼ିଓରୁ ବହୁତ ମାନେ ବର୍ତ୍ତମାନର ପିଲାମାନେ
ମାନେ କ'ଣ କେମିତି ଷ୍ଟ୍ରଗଲରୁ କ'ଣ କେମିତି ସକ୍ସେସ୍ ଲାଇଫରେ ଆସି ପହଞ୍ଚିଛି, ତ ସେଇଟା ମୁଁ ସେୟାର କଲେ ଯେଉଁମାନେ ବର୍ତ୍ତମାନ ସବୁ ବିଟେକ୍ କରୁଛନ୍ତି, ବୁଲୁଛନ୍ତି, ତ ତାଙ୍କୁ ବି ଟିକେ ଇନ୍ସପାୟାର ହେବେ ସେମାନେ, ମୋଟିଭେଟ୍ ହେଇଯିବେ ସେମାନେ କି ଭାଙ୍ଗି ପଡ଼ିବା କିଛି ଦରକାର ନାହିଁ, ସକ୍ସେସ୍ ତମ ସାମ୍ନାରେ ଅଛି।
ବର୍ତ୍ତମାନର ପିଲାମାନେ ମୋଟିଭେଟ୍ ହେବେ ସେମାନେ।
ତମେ ଲାଇଫକୁ ଏତେ ଇଜି ନିଅନି, ହାର୍ଡ଼ୱାର୍କ କର ଆଉ ସକ୍ସେସ୍ ତ ଆଗରେ ସମସ୍ତଙ୍କୁ ଅପେକ୍ଷା କରି ବସିଛି।
ତ ସିଏ ମାନେ ରେଜିଗ୍ନେସନ କେବେ ଦେଲ ତମେ?
ଏମିତି ନୁହେଁ କି ମୁଁ ପୁରା ସକ୍ସେସ୍ ପାଇସାରିଛି, ସେମିତି କିଛି ନାହିଁ। ମୋର ବି ଆହୁରି ଆଗକୁ, ଆହୁରି ବହୁତ ଆଗକୁ ବଢ଼ିବାର ଅଛି।
ଆମେ ଆସିଲୁ ଏପ୍ରିଲ 12ରେ ଆଉ ସେ ରେଜିଗ୍ନେସନ ସେଇ 20 ନା 22ରେ।
ଆଉ ମୋର 3 ମାସ ନୋଟିସ୍ ପିରିୟଡ଼ ଥିଲା ୱିପ୍ରୋରେ। ତ ମୁଁ ଅଲରେଡ଼ି 2 ମାସ ହେଲାଣି ନୋଟିସ୍ ପିରିୟଡ଼ରେ ଅଛି।
ଏପ୍ରିଲ 20 ନା 22ରେ ସେ ରେଜିଗ୍ନେସନ ଦେଇଛନ୍ତି ଏପ୍ରିଲ।
ମୁଁ ଅଢ଼େଇ ମାସ ପାଖାପାଖି ହେଇଗଲାଣି ମୁଁ ମାନେ ପେପର ପକେଇ ଦେଇଛି, ରେଜିଗ୍ନେସନ୍ ଦେଇଦେଇଛି ୱିପ୍ରୋରେ। ବାକି ୱିପ୍ରୋରେ ପଲିସି ଅଛି, 3 ମାସ ନୋଟିସ୍ ପିରିୟଡ଼ରେ ରହିବ, 3 ମାସ ପରେ ଛାଡ଼ିପାରିବ। ତ ମୋର ଅଲମୋଷ୍ଟ 2.5 ମନ୍ଥ ହେଇସାରିଲାଣି, ଆଉ 15-16 ଦିନ ବାକି ରହିଲା। ତ 15-16 ଦିନ ନୋଟିସ୍ ପିରିୟଡ଼ ସର୍ଭ କଲା ପରେ ମୁଁ ୱିପ୍ରୋରୁ ଛାଡ଼ୁଛି। ତାପରେ ନୂଆ କମ୍ପାନୀକି ମୁଁ 26 ତାରିଖରେ ଜଏନିଂ ମାଗିଛି। ତ ସବୁ ଯାକ ଯେତେକ ଯାକ କମ୍ପାନୀ ଅଫର୍ ଅଛି, ସବୁ 26 ତାରିଖରୁ ହିଁ ଜଏନିଂ ଦେଇଛନ୍ତି ମୋତେ। ତା ଭିତରୁ ମୁଁ ଗୋଟେ କମ୍ପାନୀକୁ ଚୁଜ୍ କରିଛି, ମୁଁ ସେଇଥିରେ ହିଁ ଜଏନ୍ କରିବି। ଆଉ
ସେଇଟା କୁହାହବ ପରେ ଆଉ।
ଠିକ୍ ଅଛି, ଲାଇଫ୍ ଏମିତି ଚାଲିଛି। ଠିକ୍ ଅଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଅଦର ଷ୍ଟେଟ୍ର କମ୍ପାନୀରେ ବି ଅଫର୍ ଅଛି ମୋ ପାଖରେ, ବାଙ୍ଗାଲୋରର ବି ଅଫର୍ ଅଛି। ତ ମୁଁ ଡିସାଇଡ଼୍ରେ ତ ଏପର୍ଯ୍ୟନ୍ତ ପ୍ରାୟୋରିଟି ଦେଇନି।
ଭୁବନେଶ୍ୱରରେ ବି ଅଫର ଅଛି।
ତ ମୁଁ ପ୍ରାୟୋରିଟି ଦେଇନି, ତ ବର୍ତ୍ତମାନ ସସ୍ପେନ୍ସ ଅଛି। ଜୁଲାଇ ଟ୍ୱେଣ୍ଟି ସିକ୍ସରେ ଜଣା ପଡ଼ିଯିବ ମୁଁ କେଉଁ କମ୍ପାନୀ ଜଏନ୍ କରୁଛି।
କୋଲକାତା, ବାକି ବହୁତ ଜାଗାରେ ଅଛି।
ଆଇଦର ମୁଁ ସିଟି ଚେଞ୍ଜ କରୁଛି ନା ମୁଁ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଅଛି ସେଇଟା ଚେଞ୍ଜ କରୁଛି।
କିନ୍ତୁ ଏଇଟା ଚେଞ୍ଜ କରିବୁ।
ସେଟା ଜୁଲାଇ ଟ୍ୱେଣ୍ଟି ସିକ୍ସ ବେଳକୁ ଜଣା ପଡ଼ିଯିବ।
ଏଇ ଏ ରୁମ୍ ଖାଲି ନାହିଁ, ଏଇ ଏରିଆଟା ବି ଆମେ ଚେଞ୍ଜ କରିବୁ।
ଏ ରୁମ୍ ତ ଚେଞ୍ଜ ହବ।
ବାକି କୋଉଠିକି ଯାଉଛୁ, ସିଟି ବାହାରକୁ କି ଏଇ ଏରିଆ ବାହାରକୁ, ସେଇଟା ସସ୍ପେନ୍ସ ରହିବ, ସେଇଟା କୁହା ଧୀରେ ଧୀରେ।
ଠିକ୍ ଅଛି, ଆମେ ଏବେ ଯାଉଛୁ ପରିବା କିଣିବା ପାଇଁ। ତ ପରିବା କିଣିକିରି ଆସୁ, ସେ ତାର ତାପରେ ଦେଖେଇବ ଆପଣମାନଙ୍କୁ କ'ଣ।
ତ ଆକ୍ଚୁଆଲି ବହୁତ ଜଣ ଆମକୁ ପଚାରୁଥିଲେ କି ଆପଣ ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ବାଙ୍ଗାଲୋର ପଳେଇ ଆସିଲେ, କିଛି କାମ ଥିଲା, କ'ଣ କରୁଥିଲା ବୋଲି ପଚାରୁଥିଲେ ବହୁତ ଜଣ।
ଆକ୍ଚୁଆଲି ମୁଁ ଜବ୍ ଚେଞ୍ଜ କରିବା ପାଇଁ ହିଁ ଆସିଥିଲି।
ମୁଁ କହିଥିଲି ବି କେତେ ଜଣଙ୍କୁ କିଛି ଅଫିସିଆଲ ରିଜନ୍ ଥିଲା ତାଙ୍କର, ସେଥିପାଇଁ ଆମେ ଆସିଥିଲୁ ବୋଲି।
କାରଣ ବହୁତ ଦିନ ହେଇଗଲାଣି ଉପରେ ରହିଗଲେଣି। ତ ଆପଣମାନେ ଜାଣିଥିବେ, କମ୍ପାନୀ ଚେଞ୍ଜ କଲା ମାନେ ସାଲାରୀ ମ୍ୟାକ୍ସିମମ୍ ଡବଲ୍ ବି ହେଇଯାଏ। ଠିକ୍ ଅଛି, ଆପଣ ଜାଣିଥିବେ ସେଇଟା, ଯେତିକି ପାଉଥିବେ ସାଲାରୀ ତାର ଡବଲ୍ ଟ୍ରିପଲ୍ ହେଇଯାଏ। ତ ସେଥିପାଇଁ ମୁଁ ଜବ୍ ଚେଞ୍ଜ କରିବା ପାଇଁ ହିଁ ଆସିଥିଲି। ତ ବର୍ତ୍ତମାନ ଜବ୍ ଚେଞ୍ଜ କରୁଛି।
ସେଇ ଇଏରେ ଚାଲିଛି ବର୍ତ୍ତମାନ। ଆଉ ପରିବା ଦେଖନ୍ତୁ, କଖାରୁ, ଛୁଇଁ, କାକୁଡ଼ି, ଏଇଟା ଗ୍ରୀନ୍ ମଟର, ଗାଜର, ଭେଣ୍ଡି, ବିନ୍ସ, ଟମାଟୋ, କଲରା, ଅଦା। ବାକି ଆଳୁ ପିଆଜ ଅଛି, ସେଇଟା ମୁଁ ରଖିନି, ଧୋଇନି ମୁଁ ତାକୁ, ମାନେ ପିଆଜଟାକୁ ଧୋଇନି, ଆଳୁଟାକୁ ଧୋଇଛି କିନ୍ତୁ ବାହାରେ ରଖିଛି ତାକୁ ଖରାରେ। ଆଉ ପରିବା ଗୁଡ଼ା ଖରାରେ ରଖିଲେ କାହିଁକିନା ଗୁଡ଼ା ଶୁଖିଯିବ। ତ ବାକି ଏକ୍ସଟ୍ରା ହେଉଛି ଅଙ୍ଗୁର, ଆମ୍ବ, ବାଇଗଣ ପଲେଇ ଆମ୍ବ ଏଇଟା, ଆଉ ଡାଳିମ୍ବ, ଆପଲ୍। ଆକୁ ସବୁ ଧୋଇକି ରଖିଛି, ଟିକେ ଶୁଖିଗଲେ ମୁଁ ତାକୁ ଫ୍ରିଜରେ ରଖିବି। ତ ଏଠି ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ ମଟରକୁ ମୁଁ ବାହାର କରିକି ରଖିଦେଇଛି ସବୁ ଏମିତି। ସେ ଯେଉଁ ପଲିଥିନ୍ ଗୁଡ଼ାକରେ ପଶିଥିଲା, ମାନେ ଭରା ହେଇକି ଆସିଥିଲା, ସେଇ ପଲିଥିନ୍ରେ ହିଁ ରଖିଛି। ଆଉ ଏଠି ମେଥି ଶାଗ ବି ଅଣା ହେଇଥିଲା, ମୁଁ ସେତେବେଳେ ଦେଖେଇ ନଥିଲି। ଆଉ ମୁଁ ତାକୁ ସବୁ ମାନେ ବାଛିକି ତାକୁ ବାହାର କରି ରଖିଦେଇଛି। ଏମିତି କରି ରଖିଦେଲେ ଯେତେବେଳେ ଖାଇବା ଇଚ୍ଛା ହେବ ସାଙ୍ଗେ ସାଙ୍ଗେ ବାହାର କରିକି ଖାଇବ, ନାହିଁ ତ ବାଛୁ ବାଛୁ ସମୟ ଲାଗିଯିବ ପୁରା। ଆଉ ଏଠି ହେଉଛି ଖଡ଼ା ଶାଗ, ୟାକୁ ବି ମୁଁ ବାଛିକି ଏମିତି ରଖିଦେଇଛି ସବୁ, ବାଛିକି କାଟିକି ରଖିଦେଇଛି, ଖାଲି ବାହାର କରାହେବ, ଧୁଆ ହେବ, ଖିଆ ହେବ। ଧୁଆ ହୋଇନି, ଧୋଇନି ୟାକୁ, ଖାଲି ଏମିତି ବାଛିକି କାଟିକି ରଖିଦେଇଛି। କାହିଁକିନା ଧୋଇକି ରଖିଲେ, ଏକରେ ତ ଶାଗ ଧୋଇକି ଶୁଖେଇଲେ ସେ ତାର ଶୁଖିଯିବ ପୁରା, ଆଉ ପୁରା ଶୁଖିଲା ବେଳକୁ ତାପରେ ପଚି ବି ଯିବ ଯଦି ପାଣି ଲାଗିକି ରହିବ ଫ୍ରିଜରେ। ଏଠି ସବୁ ବାହାର କରିକି ବାଛୁଥିଲି ଏବେ। ତ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଗଲାଣି। ଆଉ ମାଛ ଅଣା ହେଇଥିଲା, ତ ମାଛ ତରକାରୀ କରିଦେଲି, ଖାଇଲୁ। ବାକି କିଛି ମାଛ ବି ରଖିଛି, କାହିଁକିନା ଏକାଥରେ ଏତେ ଖାଇ ହେବନି। ତ ମୁଁ ସେଗୁଡ଼ା ଆଉ ସେୟାର କଲିନି, କାହିଁକିନା ମାଛ ତରକାରୀ ତ ରେସିପି ବହୁତ ଥର ସେୟାର କରିଛି ଭିଡ଼ିଓରେ। ତ ମୁଁ ଏବେ ଟିକେ ଫେସ୍ ପ୍ୟାକ୍ ଲଗେଇବି। ବାହାରକୁ ଯାଇଥିଲି, ଟିକେ ଆସିଲି, ତ ଟିକେ ଫେସ୍ ପ୍ୟାକ୍ ଲଗେଇବି। ତ ନିଜର ବି ତ କେୟାର ନେବାକୁ ପଡ଼ିବ ନା ଯାହା ବି ହେଲେ। ତ ଫ୍ରେଣ୍ଡସ୍, ମୁଁ ଏଠି ଫେସ୍ ପ୍ୟାକ୍ ମାନେ ଲଗେଇବା ପାଇଁକି ମୁଁ ଏଠି ୟୁଜ୍ କରୁଛି ଓରିଗେନ୍ସର Pure and Natural Premium Rose Petal Powder। ଦେଖନ୍ତୁ, ଯେଉଁଟାକି ହେଉଛି ଗୋଲାପ ଫୁଲର ପାଖୁଡ଼ା। ଆଉ ଆ ସହିତ ମୁଁ ନେଉଛି ରୋଜ୍ ୱାଟର। ଆପଣ ଚାହିଁଲେ ଏଥିରେ ଖାଲି ପାଣି ବି ଆଡ଼୍ କରିକି ଲଗେଇ ପାରିବେ, ବାକି ମୁଁ ରୋଜ୍ ୱାଟରରେ ୟୁଜ୍ କରୁଛି। ଆଉ ଏଇଟା ଦେଖନ୍ତୁ, ଏହାର କଲର୍ ହାଲକା ପିଙ୍କ କଲର୍ର ଅଛି। ଯେହେତୁ ଗୋଲାପ ଫୁଲର ପାଖୁଡ଼ା, ଓଭିୟସଲି ହାଲକା ପିଙ୍କ କଲର୍ର ରହିବ। ଆଉ ଏଇଟା ପୁରା ନ୍ୟାଚୁରାଲ୍ ଆଉ ପିଓର ଅଛି, ସେଥିପାଇଁ କି ମୋତେ ଭଲ ଲାଗେ। ତ ମୁଁ ଗୋଟେ ସ୍ପୁନ୍ ନେଉଛି, ତା ସହିତ ମୁଁ ଏଠି ରୋଜ୍ ୱାଟର୍ ନେଉଛି। ଦେଖନ୍ତୁ, ଏଇଟା ବି ପାଖାପାଖି ଗୋଟେ ସ୍ପୁନ୍, ହାଫ୍ ସ୍ପୁନ୍ ନେବେ। ମୁଁ ଯେହେତୁ ଖାଲି ରୋଜ୍ ୱାଟରରେ ମାନେ ମିକ୍ସ କରୁଛି ଯେହେତୁ, ମୁଁ ଟିକେ ଅଧିକା ନେଇଛି। ଯଦି ଆପଣ ପାଣି ମିଶାଉଥିବେ ତ ଟିକେ କମେଇ ଦେବେ କ୍ୱାଣ୍ଟିଟି। ତ ଏଠି ଦେଖନ୍ତୁ, ମୁଁ ତାକୁ ମିକ୍ସ କରିଦେଇଛି। ବଢ଼ିଆ କଲର୍ ଆସୁଛି ନା, ପୁରା ହାଲକା ପିଙ୍କ କଲର୍ର ଗୋଟେ ଆସୁଛି। ତ ଏବେ ମୁଁ ଫେସ୍ରେ ପୁରା ଲଗେଇଦେବି, ତା ପୂର୍ବରୁ ବିନ୍ଦିଟାକୁ ବାହାର କରିଦେବି। ତ ମୁଁ ବି ଲଗେଇ ଦେଉଛି। ତ ଆପଣ ଏଟାକୁ ଲଗେଇକି 15 ମିନିଟ୍ ପାଖାପାଖି ଛାଡ଼ି ଦିଅନ୍ତୁ। ତାପରେ ଟିକେ ଶୁଖିଗଲେ ଆପଣ ତାକୁ ୱାଶ୍ କରିଦିଅନ୍ତୁ। ତ ମୁଁ ଏଠି ଲଗେଇଦେଲି ଆଉ ଏବେ ମୁଁ 15 ମିନିଟ୍ ଛାଡ଼ିଦେବି। ଏଇଟା ଶୁଖିଗଲା ପରେ ମୁଁ ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଡିଫରେନ୍ସ ଦେଖିକି ଜାଣିପାରୁଥିବେ। ଯଦି ଆପଣମାନଙ୍କୁ ଓରିଗେନ୍ସର Pure and Natural Rose Petal Powder ଆଉ ରୋଜ୍ ୱାଟର୍ ଦରକାର, ତ ମୁଁ ୟାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେଇଠି ଯାଇକି ଚେକ୍ କରିକି ଆଣିପାରିବେ। ତାହେଲେ ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଆଉ ଆପଣମାନଙ୍କ ସହିତ ମିଶିବି ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର, ରହୁଛି, ବାଏ ବାଏ।